अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି ଯେ ଏବେ ଗୋଟେ ନୂଆ ହୋଟେଲ ଖୋଲିଛି, ସେଇଟା ପ୍ରଥମେ ଲୋକ ଜାଣିବା ଦରକାର, ତାପରେ ତ ସେମାନେ ଏଠିକି ଖାଇବାକୁ ଆସିବେ ନା। ଆଉ ସେଥିପାଇଁ ମୁଁ ଭାବୁଛି ଆମ ହୋଟେଲର ପବ୍ଲିସିଟି ହେବା ଦରକାର। ଆମେ ପୋଷ୍ଟର ମାରି କି ସେମିତି କିଛି କରିକି ଲୋକମାନଙ୍କୁ ଜଣେଇବା କି ଆମେ ଏଠି ଗୋଟେ ଏମିତି ନୂଆ ହୋଟେଲ ଖୋଲିଛନ୍ତି ବୋଲି। ତାହେଲେ ଯାଇ କଷ୍ଟମର ମାନେ ଆମ ହୋଟେଲକୁ ଖାଇବାକୁ ଆସିବେ ବୋଲି ଆମେ ଭାବିପାରିବା। ତାହେଲେ ପବ୍ଲିସିଟି କରିବା ପାଇଁ ତୁ କ'ଣ କରିବାକୁ ଚାହୁଁଛୁ?
କାଲି ଆପଣଙ୍କ ଝିଅ ଆମ ୱାର୍କର ଜୟାକୁ ବିନା ଦୋଷରେ କାମରୁ ବାହାର କରିଦେଲେ। କହିଲେ କ'ଣ ନା ସେ କୁଆଡ଼େ ଡାଲିରେ ଲଙ୍କାଗୁଣ୍ଡ ମିଶାଇ ଦେଇଥିଲେ। କିନ୍ତୁ ଆମେ ଜାଣିଛୁ ଜୟା କିଛି ଭୁଲ କରିନଥିଲା। ଆପଣମାନେ ଜୟା ସାଙ୍ଗରେ ଯାହା କଲେ, କାଲି ହୁଏତ ଆମମାନଙ୍କ ସହିତ ଆପଣ ଏମିତି କରିପାରନ୍ତି। ସେଥିପାଇଁ କ୍ଷମା କରିବେ, ଆମେ ଆଉ ଏଠି କାମ କରିବୁନି।
ଦେଖ, ତମକୁ ଯଦି ମୋ ଝିଅର କଥା ଖରାପ ଲାଗିଛି ତାହେଲେ ତମକୁ ମୁଁ ହାତ ଯୋଡ଼ି କ୍ଷମା ମାଗି ଦେଉଛି, କିନ୍ତୁ ତମେ ଏମିତି କାମ କରିବାକୁ ଆସିବନି ବୋଲି କୁହନି।
ତୁ ରହ ପ୍ରିୟା। କାହାକୁ ଧମକଉଛୁ? ହଁ, କାହାକୁ ଧମକଉଛୁ ମ? ହଁ, ଆସିବୁନି ତ ନ ଆସେ, କ'ଣ ହେଲା ସେଠୁ?
ମାମା, ତମର ଏସବୁ କରିବା କିଛି ବି ଦରକାର ନାହିଁ। ଜୟା ଆଣ୍ଟି କାଲି ଡାଲିରେ ଲଙ୍କାଗୁଣ୍ଡ ମିଶାଇଥିବାଟା ମୁଁ ନିଜ ଆଖିରେ ଦେଖିଛି, ସେଇଥିପାଇଁ ତାଙ୍କୁ କାମରୁ ବାହାର କରିଦେଇଥିଲି। ଯଦି ସିଏ ଏବେ ଗୋଟେ ଭୁଲ ଲୋକକୁ ସପୋର୍ଟ କରିକି ଏଠି ଆଉ କାମ କରିବାକୁ ଚାହୁଁନାହାନ୍ତି, ତାହେଲେ ଠିକ୍ ଅଛି, ନ କରନ୍ତୁ, ସେଥିରେ ଅସୁବିଧା କ'ଣ ଅଛି? ତମେ ଗୋଟେ କାମ କର, ତମର ଏଠି କାମ କରିବା କିଛି ବି ଆଉ ଦରକାର ନାହିଁ, ତମେ ଯାଅ ଏଠୁ। ଆରେ ଯାଅ କହୁଛି ପରା। ବଂଶୁ, ତୁ ବୋଧେ ଭୁଲି ଯାଉଛୁ, ଆମ ହୋଟେଲ ଅଲରେଡ଼ି ଆରମ୍ଭ ହେଇସାରିଲାଣି, ଆଉ ଏଠି କାମ କରିବା ପାଇଁ କିଛି ଲୋକଙ୍କର ଆବଶ୍ୟକତା ରହିଛି ନା। ମାମା, ତମେ ଜମା ବି ଚିନ୍ତା କରନି, ମୁଁ ସବୁଦିନ ଏଥର 11ଟା ସୁଦ୍ଧା ଏଠି ଆସିକି ପହଞ୍ଚିଯିବି। ଯେ ପର୍ଯ୍ୟନ୍ତ ଆମ ହୋଟେଲରେ କାମ କରିବା ପାଇଁ କୌଣସି ଭଲ ଲୋକ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଆମେ ତିନି ଜଣ ଯାକ ମିଶିକି ହୋଟେଲର ସବୁ କାମ କରିଦେବା। ମାରେ, ଆମ ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ତତଃ ଆଉ ଗୋଟେ ଲୋକ ତ ଏଠି କାମ କରିବାକୁ ଦରକାର। ହଁ ମାମା, ମୁଁ ମାନୁଛି, କିନ୍ତୁ ସେଥିପାଇଁ ତ ଆମେ କାହା ଗୋଡ଼ ହାତ ତଳେ ପଡ଼ି ନେହୁରା ହେଇପାରିବାନି। ତା ଛଡ଼ା ମୁଁ ତ କହିଲି ନା, ତମ ଦି ଜଣଙ୍କୁ କାମରେ ସାହାଯ୍ୟ କରିବା ପାଇଁ ମୁଁ ତ ଏଠିକି ସବୁଦିନ ଆସିବି। ବଂଶୁ, ତୁ ଏବେ ବାହା ହେଇସାରିଛୁ, ସେଠି ତୋ ଶାଶୁଘର ଲୋକ ସମସ୍ତେ ଅଛନ୍ତି, ଆଉ ସେ ଘର ପ୍ରତି ତୋର ତ କିଛି କର୍ତ୍ତବ୍ୟ ଅଛି ନା। ମାମା, ମୁଁ ସବୁଦିନ ଘରର ସବୁଯାକ କାମ ସାରିବା ପରେ ଜେଜେମାଙ୍କ ପରମିସନ୍ ନେଇକି ଏଠିକି ଆସୁଛି। ଆଉ ତା ଛଡ଼ା ମୁଁ ଏଠିକି ଆସିବାରେ ୟାଙ୍କର ମାନେ ତମ ଜ୍ୱାଇଁଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ସିଏ ତ ମୋତେ ମୂଳରୁ କହିଦେଇଛନ୍ତି, ମୁଁ ଯେତେ ଦିନ ଚାହିଁବି ତମକୁ ସାହାଯ୍ୟ କରିବା ପାଇଁ ଏଠିକି ଆସିପାରିବି।
ଆଜ୍ଞା, କିଛି କାମ ମିଳିବ?
ତମକୁ ଏଠିକି କିଏ ପଠେଇଛନ୍ତି?
ନା, ମୋତେ କେହି ପଠେଇ ନାହାନ୍ତି। ଦେଖିଲି ଏଠି ନୂଆ ହୋଟେଲ ଖୋଲା ହେଇଛି, ସେଥିପାଇଁ ଏଠି କିଛି କାମ ମିଳିଯିବ ଭାବିକି ଚାଲି ଆସିଲି।
ଆଜ୍ଞା, ଖାଇବାକୁ ମିଳିବ?
ହଁ, ଖାଇବା ମିଳିବ। ଆପଣମାନେ ଖାଲି 10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଖାଇବା ବାଢ଼ିବାକୁ କହୁଛି। ବସ। ଶୁଣ, ମାସକୁ ମୁଁ 6000 ଟଙ୍କା ଦେଇପାରିବି, ତାଠୁ ଗୋଟେ ବି ଟଙ୍କା ଅଧିକ ଦେଇପାରିବିନି। ସେତିକିରେ ତୁମକୁ ହୋଟେଲର ସବୁଯାକ କାମ କରିବାକୁ ପଡ଼ିବ, ହୋଟେଲର ରୋଷେଇ, ବାସନ ମଜା, ସଫାସଫି ସବୁକିଛି, ଆଉ ତା ଭିତରେ ଗରାଖଙ୍କୁ ଖାଇବା ବି ଦେବାକୁ ପଡ଼ିବ।
ଆଜ୍ଞା।
ତାହେଲେ ତମେ ଆଉ ଡେରି କରନି, ଯାଅ, ଜଲ୍ଦି ଯାଇକି କାମ ଆରମ୍ଭ କର, ଯା। ମାମା, କାଲି ଜୟା ଆଣ୍ଟି ଯାହା ବି ସବୁ କଲେ, ତାପରେ ଏତେ ସହଜରେ ଅନ୍ୟ କାହାକୁ ବିଶ୍ୱାସ କରିବାଟା ଆମ ପାଇଁ ଜମା ବି ଠିକ୍ ହେବନି, କାହିଁକିନା ଏଇଟା ହେଉଛି ଆମର ଗୋଟେ ଫୁଡ଼୍ ବିଜନେସ୍। କଷ୍ଟମରମାନଙ୍କ ଦେହ ଖରାପ ହେଲା ଭଳି କୌଣସି ବି ଜିନିଷ ଖାଇବାରେ ଯେମିତି ନ ମିଶେ, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଆଉ ଏବେ ଆମ ସିଚୁଏସନ୍ ବି ଏମିତି ହେଇଯାଇଛି ଯେ ଯେଉଁ ଲୋକମାନେ ଆମକୁ ସାହାଯ୍ୟ କରିବା ପାଇଁ ଆସୁଛନ୍ତି, ତାଙ୍କ ଭିତରୁ କିଏ ଆମ ଶୁଭ ଚିନ୍ତକ ଆଉ କିଏ ଆମର ଶତ୍ରୁ, ସେଇଟା ବି ଜାଣିବାଟା ଆମ ପାଇଁ ବହୁତ କଷ୍ଟ। ସେଥିପାଇଁ ଆମେ ହୋଟେଲରେ ରହିବା ଭିତରେ କିଏ ଏଠି କ'ଣ କରୁଛି କ'ଣ ନାହିଁ, ସେ ସବୁ ଉପରେ ଆମକୁ ନଜର ଦେବାକୁ ହେବ।
ମା ବଂଶୁ, ଟିକେ ଆସିଲୁ ମା, ଟିକେ କାଠଟା ଟିକେ ପେଲିଦେବୁ।
ହାଇ, ମୋ ବଂଶୁ ପୁରା ମୋରି ଭଳି ହେଇଛି। ମୋ ଭଳି ସବୁ କଥାରେ ଜଗି ରଖି ସାବଧାନ ହେଇ ସବୁ କାମ କରିବାକୁ ଚାହୁଁଛି।
ଦିଦି, ତମେ ଉଠ।
ନାଇଁ ନାଇଁ, ଥାଉ, ମୁଁ କରିଦେଉଛି, ତମେ ସେପଟେ ଗରଖାଙ୍କୁ ଦେଖ।
ଆପଣ ଯାଆନ୍ତୁ, ସେପଟେ ବସନ୍ତୁ, ମୁଁ କରିଦେଉଛି।
ଲାଗୁଛି ତମେ ସବୁ କାମ ଜାଣିଛ, ବହୁତ ଭଲ କାମ ବି କରୁଛ। ଆଚ୍ଛା, ତମେ କ'ଣ ରୋଷେଇ ଶିଖିଛ?
ହଁ ମ୍ୟାଡ଼ାମ୍, ମୁଁ ଆଗରୁ ଅଙ୍ଗନବାଡ଼ିରେ ୱାର୍କର ଥିଲି, ପିଲାଙ୍କ ପାଇଁ ସେଠି ରୋଷେଇ କରୁଥିଲି। କିନ୍ତୁ ମୁଁ ଯେଉଁ ସେଣ୍ଟରରେ ଥିଲି, କିଛି ଅସୁବିଧା ପାଇଁ ସେ ସେଣ୍ଟର ବନ୍ଦ ହେଇଗଲା। ମୋ ହାତରୁ ବି କାମ ବି ଚାଲିଗଲା।
ଆଉ ଦିଟା ଭାତ ଦେଲ।
ଆଜ୍ଞା, ନେଇକି ଯାଉଛି। ଦିଦି, ଟିକେ ଘାଣ୍ଟି ଦେଲା ଆସିକି।
ବଂଶୁ, ଦେଖରେ ମା, ବହିର କଭରକୁ ଦେଖିକି କେବେ ସେ ବହିଟାକୁ ଜଜ୍ କରିବା ଆଦୌ ଉଚିତ କଥା ନୁହଁ। ହେଇପାରେ ବହିର ଉପର ମଲାଟ ଦେଖିକି ତୁ ଯାହା ସବୁ ଭାବୁଛୁ, ସେ ବହିର ବିଷୟବସ୍ତୁ ତାଠୁ ଅଲଗା ହେଇଥିବ। ମାମା, ଆଜି ବହୁତ ଖାଇବା ବଳିଛି। ମାଉସୀ, ଟିକେ ଏଠିକି ଆସିଲ। କାଲିଠୁ ଆମେ ଆଉ ବେଶୀ ଖାଇବା ରାନ୍ଧିବାନି। ସେମିତି ହେଲା ବେଳକୁ ଯେଉଁ ଖାଇବା ବଳି ଯାଉଛି, ଆମ ପାଖରେ ତାକୁ ରଖିବା ପାଇଁ ଫ୍ରିଜ୍ କି ଫ୍ରିଜର ସେମିତି କିଛି ବି ନାହିଁ, ଯାହାଫଳରେ ବଳକା ଖାଇବାକୁ ଆମକୁ ଫୋପାଡ଼ିବାକୁ ହେବ। ତେଣୁ ଯଦି ସବୁବେଳେ ଏମିତି ହେବ, ତାହେଲେ ଶେଷରେ ଆମର ହିଁ ଲସ୍ ହେବ। ମାମା, ହୋଟେଲଟା ନୂଆ ଖୋଲିଛି, ତେଣୁ ଏଠି ଯେ ଏବେ ଗୋଟେ ନୂଆ ହୋଟେଲ ଖୋଲିଛି ସେଇଟା ପ୍ରଥମେ ଲୋକ ଜାଣିବା ଦରକାର, ତାପରେ ତ ସେମାନେ ଏଠିକି ଖାଇବାକୁ ଆସିବେ ନା। ଆଉ ସେଥିପାଇଁ ମୁଁ ଭାବୁଛି ଆମ ହୋଟେଲର ପବ୍ଲିସିଟି ହେବା ଦରକାର। ଆମେ ପୋଷ୍ଟର ମାରି କି ସେମିତି କିଛି କରିକି ଲୋକମାନଙ୍କୁ ଜଣେଇବା କି ଆମେ ଏଠି ଗୋଟେ ଏମିତି ନୂଆ ହୋଟେଲ ଖୋଲିଛନ୍ତି ବୋଲି, ତାହେଲେ ଯାଇ କଷ୍ଟମର ମାନେ ଆମ ହୋଟେଲକୁ ଖାଇବାକୁ ଆସିବେ ବୋଲି ଆମେ ଭାବିପାରିବା। ତାହେଲେ ପବ୍ଲିସିଟି କରିବା ପାଇଁ ତୁ କ'ଣ କରିବାକୁ ଚାହୁଁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।